ଲାଲବାହିନୀକୁ ବଡ଼ ଝଟକା, ଏନକାଉଣ୍ଟରରେ 14 ନକ୍ସଲ ସଫା। ଛତିଶଗଡ଼ କୋଣ୍ଟା କିସ୍ତାରାମ ଜଙ୍ଗଲରେ ଏନକାଉଣ୍ଟର। ମୃତକଙ୍କ ମଧ୍ୟରେ 3 ଏରିଆ କମାଣ୍ଡର। ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି। ଘଟଣାସ୍ଥଳରୁ AK-47 ଓ ଇନସାସ୍ ରାଇଫଲ ଜବତ। ଅଙ୍ଗନବାଡ଼ି ପୋଷାକ ବଣ୍ଟନରେ ଦୁର୍ନୀତି, ପିଲାଙ୍କୁ ଦିଆଯାଉଛି ନିମ୍ନମାନର ପୋଷାକ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରୁ ଆସିଛି ଅଭିଯୋଗ। ଅଭିଭାବକ ମହଲରେ ଅସନ୍ତୋଷ। ପିନ୍ଧିବା ଉପଯୋଗୀ ନୁହେଁ ଏସ୍ଏସ୍ଜି ଯୋଗାଉଥିବା ୟୁନିଫର୍ମ। ତଦନ୍ତ କରାଯିବ କହିଲେ ଭଞ୍ଜନଗର ଉପଜିଲ୍ଲାପାଳ। ବିଜେପି କର୍ମୀଙ୍କ ଗୁଣ୍ଡାରାଜ, ବିଡିଓଙ୍କୁ ବି ଛାଡ଼ିଲେନି। ଅଫିସରେ ପଶି ମହିଳା ବିଡିଓଙ୍କୁ ସଂଘବଦ୍ଧ ଆକ୍ରମଣର ପ୍ରତିବାଦ। ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ରାଜନଗର ହଂସୁଆ ସେତୁ ଉପରେ ରାସ୍ତାରୋକ। ଘଟଣାକୁ ତୀବ୍ର ନିନ୍ଦା। ରାଜ୍ୟରେ ବଢ଼ି ଚାଲିଛି ହିଂସା, ଅସୁରକ୍ଷିତ ମହିଳା। ବରଗଡ଼ରେ ମର୍ଡର, ଯୁବକଙ୍କୁ ଗଳାକାଟି ହତ୍ୟା ଅଭିଯୋଗ। ଗୁର୍ଲିପାଲି ନିକଟରେ ହତ୍ୟାକାଣ୍ଡ। ମୃତକ ବାନ୍ଦୁଟିକ୍ରା ଅଞ୍ଚଳର ଚନ୍ଦନ କୁମାର ରାଉତ। ନ୍ୟାୟ ଦାବି କଲେ ପରିବାର। ପୋଲିସର ତଦନ୍ତ ଜାରି। ଢେଙ୍କାନାଳ କାମାକ୍ଷାନଗର ଖଟୁଆହତ୍ତା ଗାଁରେ ହାତୀ ଆତଙ୍କ। ଆକ୍ରମଣରେ ଜଣେ ଶ୍ରମିକ ଗୁରୁତର, ମେଡିକାଲରେ ଭର୍ତ୍ତି। ଇଟା ଫ୍ୟାକ୍ଟ୍ରିରେ କରୁଥିଲେ କାମ। ଗାଁ ଭିତରେ ପଶି ଘର ଭାଙ୍ଗୁଛି ହାତୀ, ଅନ୍ୟତ୍ର ଘଉଡ଼ାଇବାକୁ ଦାବି। ସାରା ରାଜ୍ୟରେ ଘନ କୁହୁଡ଼ିର ରାଜ, ଦିଶୁନି ରାସ୍ତାଘାଟ, ଗାଡ଼ି ଚଳାଚଳରେ ବାଧା। ଉପାନ୍ତରୁ ଉପକୂଳ କଲବଲ କରୁଛି ଡେନ୍ସ ଫଗ୍, ଆକ୍ତାମାକ୍ତା ଲୋକ। ଚିଲିକାରେ କୁହୁଡ଼ି ଯୋଗୁଁ ଆଜି ବି ଡଙ୍ଗା ଚଳାଚଳ ଠପ୍, ଅଟକିଛନ୍ତି ଯାତ୍ରୀ। ଶୀତର ପ୍ରକୋପ ଭିତରେ କମିନି ପିକନିକ୍ କ୍ରେଜ୍। କନ୍ଧମାଳ ଦାରିଙ୍ଗବାଡ଼ିରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଜୁଲୁରୀ ପାଇନ୍ ବଣରେ ଭୋଜି ଭାତର ସହ ନାଚ ଗୀତର ମଜା ନେଉଛନ୍ତି ପର୍ଯ୍ୟଟକ। ପାଇନ୍ ଜଙ୍ଗଲରେ କୁଢ଼ କୁଢ଼ ଆବର୍ଜନାକୁ ନେଇ ଅସନ୍ତୋଷ ପ୍ରକାଶ। ପର୍ଯ୍ୟଟନସ୍ଥଳୀର ବିକାଶ ସହ ପର୍ଯ୍ୟଟକଙ୍କ ସୁରକ୍ଷା ଦାବି। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଅନ୍ତିମ ଦିନ। କଂସ ବଧ ସହିତ ଶେଷ ହେବ ଧନୁଯାତ୍ରା। ମଞ୍ଚାରୁ ପଡ଼ି ମରିବେ ମାମୁଁ କଂସ, ତ୍ରାହି ପାଇବ ତ୍ରିଭୁବନ। ଶେଷ ଦିନରେ ଅଭିନୀତ ହେବ ଅଷ୍ଟମଲ୍ଲ ବଧ, ଶିବଧନୁ ଭଗ୍ନ ଓ ଉଗ୍ରସେନଙ୍କ ରାଜ୍ୟାଭିଷେକ। ସେପଟେ କଳାହାଣ୍ଡିରେ ଧୁମଧାମରେ ପାଳିତ ହେଲା ପୁଷପୁନି ପର୍ବ।